ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ରାଜ୍ୟରେ ମୋଟ 736 ଜଣ ପଜିଟିଭ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ 247 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 30 ଜଣ କରୋନା ଯୋଦ୍ଧା, ବାହାରୁ ଆସିଥିବା 3 ଜଣ ଏବଂ ଲୋକାଲ କଣ୍ଟାକ୍ଟ 214 ଜଣ ଅଛନ୍ତି। ଗଞ୍ଜାମରେ ସର୍ବମୋଟ 5527 ଜଣ ପଜିଟିଭ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 3554 ଜଣ ସୁସ୍ଥ ହୋଇଥିବା ସ୍ଥଳେ 1919 ଜଣ ଆକ୍ଟିଭ କେସ୍ ଏବଂ 54 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ 23 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଗଞ୍ଜାମ ଜିଲ୍ଲାରେ 199 ଜଣ ସୁସ୍ଥ ହୋଇଥିବା ସରକାରୀ ସ୍ତରରୁ ସୂଚନା ମିଳିଛି। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ମେଡିକାଲ ଅଧିକାରୀମାନଙ୍କ ସହିତ ସ୍ୱାସ୍ଥ୍ୟଜନିତ ବିସ୍ତୃତ ଆଲୋଚନା କରିଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାବାସୀଙ୍କୁ ଉତ୍ତମ ଚିକିତ୍ସା ଓ ଚିକିତ୍ସାଜନିତ ସୁବିଧାଗୁଡ଼ିକ ଠିକ୍ ସମୟରେ ଯୋଗାଇ ଦେବାର ଆବଶ୍ୟକତା ପଡୁଛି। ରୋଗୀମାନେ ଡାକ୍ତରମାନଙ୍କ ଉପରେ ଅନେକ ଆଶା ଭରସା କରିଆସୁଛନ୍ତି। ଡାକ୍ତରଗଣ ମାନବିକତାର ସହ ଚିକିତ୍ସା ଯୋଗାଇ ଦେଲେ ରୋଗୀମାନଙ୍କର ମନୋବଳ ସୁଦୃଢ଼ ହୋଇପାରିବ। ତାଦ୍ୱାରା ସେମାନେ କରୋନା ସଂକ୍ରମଣକୁ ରୋକିବାର ସାହସ ଜୁଟାଇ ପାରିବେ ଓ କରୋନା ସହ ଲଢ଼େଇ କରି ବିଜୟ ହାସଲ କରିପାରିବେ। ଏହାଦ୍ୱାରା ଡାକ୍ତରମାନେ ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହୋଇପାରିବେ। ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ପ୍ରବର୍ତ୍ତାଇବା ସହ ନିଜ ସ୍ତରରେ ଆଇସୋଲେସନରେ ରଖି ଚିକିତ୍ସା କରନ୍ତୁ। ସେମାନଙ୍କ ପ୍ରତି ଆଦୌ ଅବହେଳା ନ କରିବାକୁ ସମସ୍ତ ମେଡିକାଲ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ରୋଗୀଙ୍କ ଛୋଟ ଛୋଟ ସମସ୍ୟା ଥିଲେ ସେଇଠାରେ ହିଁ ସେମାନଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରନ୍ତୁ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଯଦି ଅନ୍ୟ କୌଣସି ସ୍ଥାନକୁ ଚିକିତ୍ସା ସକାଶେ ପ୍ରେରଣ କରୁଛନ୍ତି, ତେବେ ପ୍ରେରଣ କରୁଥିବା ସ୍ଥାନର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ରେଫର କରୁଥିବା ରୋଗୀଙ୍କ ସମସ୍ତ ତଥ୍ୟ ପ୍ରଦାନ କରନ୍ତୁ। ତେବେ ସେମାନେ ପୂର୍ବ ପ୍ରସ୍ତୁତ ରହି ସମ୍ପୃକ୍ତ ରୋଗୀର ଉତ୍ତମ ଚିକିତ୍ସା ଯୋଗାଇ ପାରିବେ ଓ ରୋଗୀଙ୍କର ବହୁ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବେ। ଭିଡିଓ କନଫରେନ୍ସିଂରେ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲାପାଳ ପାରୁଲ ପଟବାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଡେପୁଟି କଲେକ୍ଟର ତଥା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଦିବ୍ୟ ଲୋଚନ ମହାନ୍ତି, ପ୍ରମୁଖ ଜାତୀୟ ସ୍ୱାସ୍ଥ୍ୟ ମିଶନ ପ୍ରକଳ୍ପ ପରିଚାଳକ ଶ୍ୟାମ ସୁନ୍ଦର ତ୍ରିପାଠୀ, ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଲକଡାଉନର ଦ୍ୱିତୀୟ ଦିବସ। ଆଜି ବି ପ୍ରତିଦିନ ଭଳି ସକାଳ 6ଟାରେ ସମସ୍ତ ପରିବା ଦୋକାନ ଖୋଲାଥିବା ସହ ସମସ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲାଥିବା ଦେଖାଦେଇଥିଲା ଏବଂ ପୋଲିସ ଓ ପ୍ରଶାସନଙ୍କ ବ୍ୟାରିକେଡ ଯୋଜନା ଆଜି ସଫଳ ପରିଲକ୍ଷିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ବ୍ୟାରିକେଡ ଯୋଗୁଁ ସମଦୂରତା ରକ୍ଷା ହୋଇଥିବା ଦେଖିବାକୁ ମିଳିଛି। ଲୋକେ ବି ଶୃଙ୍ଖଳିତ ଭାବରେ ପଦାର୍ଥ କ୍ରୟ କରୁଥିବା ଦେଖିବାକୁ ମିଳିଥିଲା ଏବଂ ଦିନ ଏକ ଘଣ୍ଟା ପରେ ରାସ୍ତା ପ୍ରାୟ ଖାଲି ହୋଇଯାଇଥିଲା। କେହି ବି ସେମିତି ବାହାରେ ବୁଲୁଥିବା ଦେଖିବାକୁ ମିଳୁନଥିଲା। ପୋଲିସ ଓ ପ୍ରଶାସନଙ୍କ ଦୃଢ଼ ପଦକ୍ଷେପକୁ ଜନସାଧାରଣ ଜୁଲାଇ 31 ପର୍ଯ୍ୟନ୍ତ ପାଳନ କରନ୍ତି, ତାହେଲେ ଗଞ୍ଜାମ ଜିଲ୍ଲା କରୋନା ମୁକ୍ତ ହେବାର ବହୁ ସମ୍ଭାବନା ଥିବା ଦେଖାଯାଇଛି। କରୋନାର ଅହେତୁକ ବୃଦ୍ଧିକୁ ଦେଖି ଆଜି ବ୍ରହ୍ମପୁରଠାରେ VIP colony, Biju Patnaik homeopathy college, court, Ganjam advocate bar association, Dharmanagar main road, city ହାଇସ୍କୁଲଠାରୁ ବୁଢ଼ୀ ଠାକୁରାଣୀ ମେନ୍ ରୋଡ୍, ଟାଉନ ଥାନାଠାରୁ ହନୁମାନ ବଜାର ରୋଡ୍, ଗିରି ରୋଡ୍, ଖୋଡ଼ାସିଙ୍ଗିଠାରୁ ଆମ୍ବପୁଆ ଲେବେଲ କ୍ରସିଂ ରୋଡ୍, କଂଗ୍ରେସ ଭବନଠାରୁ ଗୋସାଣୀ ନୂଆଗାଁ ମେନ୍ ରୋଡ୍, ଗାନ୍ଧୀନଗର ମେନ୍ ରୋଡ୍ଠାରୁ sub register office road, Harsha Bihar, Shriram Nagar, Ambapua road, Ambapua ଏଠାରେ ପ୍ରତି ସଂକ୍ରାମକ ପଦାର୍ଥ ସିଞ୍ଚନ କରାଯାଏ। ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।